ସିଏଫ୍ ସୌମ୍ୟଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଖଇରା ବନ୍ଦ। 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ। ମୃତ୍ୟୁ ରହସ୍ୟ ଉନ୍ମୋଚନ ଏବଂ ଦୋଷୀଙ୍କୁ ଦଣ୍ଡ ଦାବି ହୋଇଛି। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ 59 ଦିନ ବିତିଲାଣି, କିନ୍ତୁ ଦୋଷୀମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ଆଣିଛନ୍ତି ଖଇରା ଅଞ୍ଚଳର ବହୁ ସଂଗଠନ। ଆଜି ସକାଳ 6ଟାରୁ ଦିନ 12ଟା ଯାଏ ବନ୍ଦ ରହିବ ଦୋକାନ ବଜାର। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। 2 ଦିନ ତଳେ ଏନେଇ ଖଇରା ଦୁର୍ଗା ମଣ୍ଡପ ପରିସରରେ 20ରୁ ଅଧିକ ସଂଗଠନ ପକ୍ଷରୁ ବୈଠକ ବସିଥିଲା। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଆଗରୁ ଡାକରା ଦେଇଥିଲୁ ଏବଂ ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ଏ ଘଟଣାରେ କ'ଣ। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସବୁ ପ୍ରକାର ପ୍ରମାଣ ଥାଇ, ସବୁ ପ୍ରକାର ଜିନିଷ ଥାଇ ବି କିଛି ହେଇପାରୁନି। ତେଣୁ ମନ୍ତ୍ରୀ, ଅଫିସର ଏମାନଙ୍କର ସବୁ ହାତ ରହୁଛି। ତେଣୁ ଏ ଅଞ୍ଚଳବାସୀ ଅତ୍ୟନ୍ତ କ୍ଷୁବ୍ଧ। ତେଣୁ ଆମେ ଗୋଟେ ବିରାଟ ଆକାରରେ ଗୋଟେ ପଦକ୍ଷେପ ନେବା ପାଇଁ ଚାହିଁଛୁ। ଏ ପଦକ୍ଷେପ ଆହୁରି ଜୋରଦାର ଆଗକୁ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ପୋଲିସ ପାଖରୁ, କ୍ରାଇମବ୍ରାଞ୍ଚ ପାଖରୁ ଯେତେବେଳେ ଆଶା ତୁଟେଇ ଦେଇଛୁ, ବର୍ତ୍ତମାନ ସିବିଆଇ ତଦନ୍ତ ହେଉ, ନହେଲେ ଏକ ଷ୍ଟାଣ୍ଡିଂ ଜଜ୍ ମାଧ୍ୟମରେ ଗୋଟେ ଏସ୍ଆଇଟି ଗଠନ କରି ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ।
କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼େଇଛନ୍ତି। ଆଜି ଖଇରା ବନ୍ଦ ପାଳନକୁ ନେଇ ବର୍ତ୍ତମାନ ପ୍ରଭାବ କେମିତି ରହିଛି ସେଠି? କୈଳାସ, ଖଇରାର କେଉଁ କେଉଁ ସବୁ ଜାଗାରେ ବନ୍ଦର ପ୍ରଭାବ ରହିଛି?
ହଁ ପ୍ରବୀଣ, ଏସିଏଫଙ୍କ ମୃତ୍ୟୁର ଯେଉଁ ଥିଲା ଆଜି ବନ୍ଦ ପୂର୍ବ ଘୋଷଣା ଅନୁଯାୟୀ ଆଜି ଯୋଉ ବନ୍ଦ ପାଳନ ଥିଲା, ଆଜି ସେ ବନ୍ଦ ପାଳନକୁ ଯୋଉମାନେ ଥିଲେ ଦାବି କରିଥିଲେ, ଦାବିଦାର ମାନେ ଆଜି ଆପଣ ଖଇରା ବ୍ଲକ ସମ୍ମୁଖରେ ବର୍ତ୍ତମାନ ଆନ୍ଦୋଳନକାରୀ ବସିଛନ୍ତି। ରାସ୍ତା ଜାତୀୟ ରାଜ୍ୟ ରାଜପଥକୁ ଅବରୋଧ କରି ବସିଛନ୍ତି ଏବଂ ଯାହାକି ସେଇଠି ବର୍ତ୍ତମାନ ଗାଡି ଘୋଡା ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହେଇଛି। ଏବଂ ତାଙ୍କର ଯୋଉ ଦାବି ଥିଲା, ସେ ଦାବି ମୁତାବକ ସେମାନେ 6ରୁ ଏବଂ ଦିନ 12ଟା ପର୍ଯ୍ୟନ୍ତ ସେମାନେ 6 ଘଣ୍ଟିଆ ବନ୍ଦ ଆନ୍ଦୋଳନ ଦେଇ ଆନ୍ଦୋଳନରେ ବସିଛନ୍ତି। ପ୍ରବୀଣ।
କୈଳାସ, କୋଉ କୋଉ ସଂଗଠନ ସବୁ ଏ ବନ୍ଦରେ ସାମିଲ ଅଛନ୍ତି?
ଖଇରାର ବଣିକ ସଂଘ, ଖଇରାର ଜନହିତ ସଂଘ, ଖଇରାର ବିଭିନ୍ନ ସାମାଜିକ ସଂଗଠନ ସହିତ ଖଇରାର ଯୋଉ ଅଛନ୍ତି ସାର୍ବଜନୀନ ଦୁର୍ଗା ପୂଜା କମିଟି, ତାର ମଧ୍ୟ ସଂଘର କର୍ମକର୍ତ୍ତା ମାନେ ଏଥିରେ ସାମିଲ ହେଇଛନ୍ତି। ଯାହାକି ଧୀରେ ଧୀରେ ସମର୍ଥନ ବଢୁଛି, ଧୀରେ ଧୀରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମାନେ ଯୋଗ ଦେବାରେ ଲାଗିଛନ୍ତି।
କୈଳାସ, କେବଳ ସଂଗଠନ ନା ସ୍ଥାନୀୟ ଲୋକ ଏହି ଆନ୍ଦୋଳନକୁ ବା ଏହି ବନ୍ଦକୁ ସମର୍ଥନ କରୁଛନ୍ତି?
ସ୍ଥାନୀୟ ଲୋକମାନେ ଯେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେମାନେ ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ଏବଂ ବରିଷ୍ଠ ନାଗରିକ ଏଥିରେ ବି ସାମିଲ ଅଛନ୍ତି। କାରଣ ସୌମ୍ୟଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ ବୋଲି ପୂର୍ବରୁ ଦାବି ଥିଲା ଏବଂ ସେଇ ଦାବି ମୁତାବକ ସେମାନେ ଆନ୍ଦୋଳନକାରୀ ମାନେ ଆଜି ଏଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
କୈଳାସ, 59 ଦିନ ହେଇଗଲାଣି ଏଇ ଘଟଣାକୁ ଏବଂ ଏ ପର୍ଯ୍ୟନ୍ତ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରୁ କୌଣସି ମଧ୍ୟ ନିଷ୍କର୍ଷ ବାହାରି ନାହିଁ କି ଏ ପର୍ଯ୍ୟନ୍ତ କାହାକୁ ବି ଗିରଫ କରାଯାଇ ନାହିଁ। ଲୋକଙ୍କର ଦାବି କ'ଣ ରହୁଛି?
ଲୋକଙ୍କର ଦାବି ରହୁଛି, ଯେହେତୁ ସୌମ୍ୟରଞ୍ଜନଙ୍କର ବାପା ଅଭିରାମ ମହାପାତ୍ର ଯେଉଁ ଅଭିଯୋଗ କରିଥିଲେ ବା ଯେଉଁ କେସ୍ ହେଇଥିଲା, ସେଇ କେସ୍ରେ ଯୋଉମାନଙ୍କ 3 ଜଣଙ୍କ ନାମ ସେ ଦେଇଥିଲେ, ସେଇ 3 ଜଣଙ୍କୁ ପୁଲିସ ଗିରଫ କରୁନାହିଁ କାହିଁକି ଏବଂ ସେମାନଙ୍କ ଘରକୁ ଯାଇ ପଚରାଉଚରା କରିବା କାରଣ କଣ? ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପୁଲିସ ହେଫାଜତ ନେଉନାହିଁ କାହିଁକି? ଏବଂ ଗିରଫ ତାଙ୍କ ପ୍ରମୁଖ ଗିରଫ କରିବା ପାଇଁ ଦାବି କରିଥିଲା ବେଳେ ଏହାକୁ ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେମାନଙ୍କ ଦାବି ରହିଛି ଯେ ଆମକୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉ।
ଆଚ୍ଛା, ସିବିଆଇ ତଦନ୍ତ ପାଇଁ ଦାବି ହେଉଛି। ଧନ୍ୟବାଦ ଆପଣଙ୍କୁ କୈଳାସ, ଅଧିକ ସୂଚନା ପାଇଁ। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।